ତମେ କିସ କରୁଛ? ବୁଝିପାରିଲନି କି? ଓହୋ, ସରି ସରି ସରି, ଆମ ବାଲେଶ୍ୱରରେ ନା କଣକୁ କିସ ବୋଲି। ତମେ ଖାଇକି ଆସିଛ ନା ମୁଁ ହାତରେ ବନେଇକି ଦେବି ଖାଇବାକୁ? ନିହାତି ଭୋକରେ ଆସିଥିବ ନୁହଁ? ଆଚ୍ଛା, ମୁଁ ଏବେ ମୁଢି ସହିତ ଗରମ ଗରମ ସିଙ୍ଗଡ଼ା, ଆଳୁଚପ, ପକୁଡ଼ି ସବୁ ଚକଟି ଦେବି, ତାପରେ ଖାଇଦେବ ଦି। ଏ ହେ, ତମେ ମୁଢି ଖାଇନ? ମୁଢି ଖାଇନ ଯଦି ତମେ ଆଉ କିସ ଖାଇଛ? ରୁହ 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 ରୁହ। ନାଇଁ ନାଇଁ ନାଇଁ, କିସ କହିଲ, କିସ କହିଲ? ନା ନା, ତମେ ପୁଣି ଥରେ କୁହ ତ। ଠିକ ଜାଣିଛ ଆଉ ନା? କିସ ମ ସେତେବେଳକୁ ବାଲେଶ୍ୱରିଆ ବାଲେଶ୍ୱରିଆ ଚଲେଇଛ? ହଁ, ତମ ଭଳିଆ ବୋଉକୁ ବାହା ହବା ପାଇଁ ମୁଁ ମୋ ସଂସ୍କୃତିକୁ ଭୁଲିଯିବି? ତମେ ଆଇଲ ସେଉପତି ଆଉ। ପୁଣି କିସ କହୁଥିଲ? ମୁଁ ଗୋଟେ ଗାଉଁଲି, ମୁଁ ଗୋଟେ ମଫସଲିଆ। ହଁ, ମୁଁ ଗୋଟେ ଗାଉଁଲି ମଫସଲିଆ ବାଲେଶ୍ୱରିଆ ଝିଅ। ମୁଁ କଣ କିସ କୁହେ, ପୂଜା ଖାଏ ଆଉ ପଖାଳ ଖାଇତେ ବି ଭଲ ପାଏ। ଆଉ ଏଇଥିପାଇଁ ମୁଁ ଗର୍ବିତ, କାହିଁକି ନା ମୁଁ ସେଇ ମାଟିରେ ଜନ୍ମ ନେଇଛି ଯୋଉ ମାଟିରେ ବ୍ୟାସକବି ଫକୀର ମୋହନ ସେନାପତି ଜନ୍ମଗ୍ରହଣ କରି ଓଡ଼ିଆ ଭାଷାରେ। ମୁଁ ସେଇ ମାଟିରେ ଜନ୍ମ ନେଇଛି ଯୋଉ ମାଟି ଏପିଜେ ଅବଦୁଲ କାଲାମଙ୍କ ଭଳି ଜଣେ ମହାପୁରୁଷଙ୍କର କର୍ମଭୂମି। ଆଉ ସେଇ ମାଟିର ସଂସ୍କୃତି ପରମ୍ପରାକୁ ଭୁଲିଯିବି, ତା ବି ତୋ ଭଳିଆ ଗୋଟେ ଏନ୍ଆର୍ଆଇକୁ ବାହା ହବା ପାଇଁ? ଯାଇକି କହିଦବୁ ତୋ ବୋଉକୁ, ତାଙ୍କ ବିଦେଶୀ ପୁଅ ପାଇଁ ଗୋଟେ ବିଦେଶୀ ଝିଅ ଖୋଜିବେ। ମୋ ଭଳିଆ ଦେଶୀ ବାଲେଶ୍ୱରିଆ ଝିଅ ତମ ବିଦେଶୀ ପୁଅ ଭାଗ୍ୟରେ ନାହିଁ। ଆଉ ତମମାନେ ତ ଜାଣିଥିବ, ବାଲେଶ୍ୱର ହଉଛି ସୁନ୍ଦରୀ ସୁନ୍ଦରୀ ଝିଅଙ୍କ।
ବାଲେଶ୍ୱର ଜିଲ୍ଲାର ଫକୀରମୋହନ କନିଷ୍ଠ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଇଁ ଚାଲିଛି ପୂର୍ବ ପ୍ରସ୍ତୁତି, ଯାହାକି ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାମାନ କରାଯାଉଥିବା ବେଳେ ଆଜି ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ପ୍ରତିଯୋଗୀମାନଙ୍କ ମଧ୍ୟରୁ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ମନୋନୀତ କରିବା ପାଇଁ ଓଡ଼ିଆ ଧାରାବାହିକ ଅଭିନେତ୍ରୀ ଅନନ୍ୟା ପରିଡ଼ା, ନୃତ୍ୟଶିଳ୍ପୀ ରମ୍ୟା ହୁଇ ଓ କଲେଜର ଅଧ୍ୟକ୍ଷା ଉପସ୍ଥିତ ରହିଥିଲେ।
ନମସ୍କାର, ମୁଁ ଅନନ୍ୟା ପରିଡ଼ା, ଏଇ ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ। ତେଣୁ ଆଜି ନିଜେ ଏଇ କଲେଜକୁ ଆସିକି କଲେଜରେ ଜଜ୍ ଭାବରେ ବସିକି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଦିନ ଥିଲା ବର୍ଷେ ଆଗରୁ ମୁଁ ନିଜେ ଏଇ ଷ୍ଟେଜ୍ରେ ପରଫର୍ମ କରୁଥିଲି, ଷ୍ଟେଜ୍ରୁ ପ୍ରାଇଜ୍ ନେଉଥିଲି। ବାକି ଆଜି ଏଇ ଜାଗାରେ ବସି ଆମ କଲେଜର ହିଁ ଛୁଆମାନଙ୍କୁ ଜଜମେଣ୍ଟ ଦେବାରେ, ମାନେ ଦେଖିବାରେ ତାଙ୍କ ଡ୍ୟାନ୍ସ ଆଉ ନିଜେ ଏଇ ଜଜ୍ ଚେୟାରରେ ବସିବାରେ ବହୁତ ଖୁସି ଲାଗୁଛି। ତ ମୁଁ ସମସ୍ତ ଗୁରୁଜୀ, ଗୁରୁମା, ସାର୍, ମ୍ୟାମ୍, ଯେତିକି ପାସ୍ ଆଉଟ୍ ଟିଚର୍, ଷ୍ଟୁଡ଼େଣ୍ଟ ଯେଉଁମାନେ ବି ଅଛନ୍ତି, ତାଙ୍କୁ ସମସ୍ତଙ୍କୁ thank କହିବି, ଯିଏକି ମୋତେ ଚୁଜ୍ କଲେ ଆଜ୍ ଏ ଜଜ୍ ଭାବରେ ଛୁଆମାନଙ୍କୁ ଜଜମେଣ୍ଟ କରିବାରେ। ତ ଆଶା କରିବି ଜଜମେଣ୍ଟ ଭଲ ହେବ। ଛୁଆମାନେ ବହୁତ ଭଲ ପରଫର୍ମ କରିଛନ୍ତି, ବଟ୍ ତାଙ୍କ ଭିତରୁ ବେଷ୍ଟ ବାଛିବାର ଅଛି।
ନମସ୍କାର, ମୋ ନାମ ରାମ୍ୟା ହୁଇ। ଆଉ କହିବାକୁ ଗଲେ ମୁଁ ଏବେ ବି ଏଇ କଲେଜରେ ପଢ଼ୁଛି, ଆଉ ପଢ଼ିବା ସହିତ ମୋତେ ବହୁତ ଖୁସି ଲାଗୁଛି କି ମୋହରି କଲେଜରେ ମୋତେ ଜଜ୍ କରିକି ଡକାହେଇଛି, and I am very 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 thankful. And ଏଇ ଷ୍ଟେଜ୍ରେ ଦିନେ ନାଚୁଥିଲି ମୁଁ ଆଣ୍ଡ ଏବେ ବି ନାଚୁଛି, ବଟ୍ ସେଇ ମାନେ ଏତେ ଶୀଘ୍ର ମୋତେ ଏତେ ପ୍ରୋଗ୍ରେସ୍ ମିଳିବ ବୋଲି ମୁଁ କେବେ ଆଶା କରିନଥିଲି। ବଟ୍ ଯାହା ବି ହେଉଛି ମୁଁ ବହୁତ ହି ଖୁସି, ଆଣ୍ଡ ଛୁଆମାନଙ୍କୁ ଦେଖିକି ବି ମୋତେ ବହୁତ ଖୁସି ଲାଗୁଛି। ନିଜର ମନ କଥା, ନିଜ କଥା ମୋତେ ମନେ ପଡ଼ିଯାଉଛି।
ତେବେ କରୋନା କଟକଣା ହେତୁ ବିଗତ 2 ବର୍ଷ ଏପରି ଛାତ୍ରଛାତ୍ରୀଙ୍କ ସମାଗମରେ କୌଣସି କାର୍ଯ୍ୟ ଅନୁଷ୍ଠିତ ହୋଇପାରିନଥିଲା। କିନ୍ତୁ ଚଳିତ ବର୍ଷ ଅତି ଆଡମ୍ବର ଏବଂ ଜାକଜମକର ସହ ସମସ୍ତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହର ସହିତ ସେଥିରେ ଯୋଗ ଦେଇଥିଲେ।
ଇୟର୍ ଏଠି ଆମ ସାଙ୍ଗମାନେ ପାର୍ଟିସିପେଟ୍ କରୁଛନ୍ତି ଡ୍ୟାନ୍ସରେ। ବହୁତ ଏନ୍ଜୟ ହେଉଛି, ବହୁତ ଆମେ ଏନ୍ଜୟ କରୁଛେ ଆଉ ପାର୍ଟିସିପେଟ୍ କରୁଛନ୍ତି। ତାପରେ ଦେଖାଯିବ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି, ଦେଖିବା।
କରୋନା ପରେ ବହୁତ ଦିନ ପରେ ଆମ କଲେଜରେ ଫଙ୍କସନ୍ ହେଉଛି, ତ ଆମେ ବହୁତ ଖୁସି ଅଛୁ। ଭିତରେ ଫଙ୍କସନ୍ ହେଇପାରିନଥିଲା, ତ ସେଥିପାଇଁ ଆମେ ଫଙ୍କସନ୍ରେ ବହୁତ ଖୁସି ଅଛୁ। ଏତେ ଦିନ ପରେ ହେଉଛି, ତ ଆମେ ବହୁତ ଏନ୍ଜୟ କରୁଛୁ। ଆଉ ଡିସିପ୍ଲିନ୍ ମ୍ୟାନର୍ରେ ବି ଫଙ୍କସନ୍ ହେଉଛି, ତ ଦେଖାଯାଉ କିଏ ଫାର୍ଷ୍ଟ ସେକେଣ୍ଡ ହେଉଛି, ଦେଖାଯାଉ।
ଆୟୋଜିତ କାର୍ଯ୍ୟକ୍ରମରେ ପ୍ରତିଯୋଗୀମାନେ ସୁନ୍ଦର ନୃତ୍ୟ ପରିବେଷଣ କରିଥିବା ବେଳେ ମହାବିଦ୍ୟାଳୟର ବହୁ ଅଧ୍ୟକ୍ଷ ଅଧ୍ୟକ୍ଷା ଯୋଗଦେଇ ପିଲାଙ୍କ ମଧ୍ୟରେ ଶୃଙ୍ଖଳା ବଜାୟ ରଖିଥିଲେ ଏବଂ କଣ୍ଠଶିଳ୍ପୀ ଶୁଭମ ସମସ୍ତଙ୍କୁ ଏକ ଆନନ୍ଦର ପରିବେଶ ମଧ୍ୟରେ ବାନ୍ଧି ରଖିବାରେ ସକ୍ରିୟ ସହଯୋଗ କରିଥିଲେ।
तेरी चाहत में कितना तड़पे हैं, मांगी खुदा तो ही जो मन्नत है। जिंदगी में मेरी सारी जो भी कमी थी, तेरे आ जाने से वो नहीं रही। मिले हो तुम हमको बड़े नसीबों से, किस्मत की मिले हो।
मेरा झुमका उठा के लाया यार वे, जोगी था बरेली के बाजार में। मैं तो ठुमका लगा के शर्मा गई, बोली बता दे कि मैं आ गई। मुझको मोरे बंसी बजैया नंदलाला कन्हैया, मोरे बंसी बजैया नंदलाला कन्हैया, मोहे मोहे ऐसे नहीं छेड़ो सारे, सुनो सुनो मोसे नहीं खेलो डारे।
निर्झरी विलोल वीचि वल्लरी विराजमान मूर्धनि ढगज्ज्वलल्ललाट पट्ट पावके किशोर चन्द्रशेखरे रति प्रतिक्षणं मम। जटाभुजङ्ग पिङ्गल सुरत्सुणामणि प्रभा कदम्ब कुङ्कुमद्रव प्रलिप्त।
ଦେଖ ଗୋ, ଦେଖ ଗୋ, ଦେଖ ଗୋ ଆଗୋ ସଖୀ, ଦେଖ ଗୋ ରାଧା ମାଧବ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲର ଡ୍ରାମାଟିକ୍ ଆସୋସିଏସନର 2 ଦିନ ଧରି ଚାଲିଥିବା ଏହି ପ୍ରୋଗ୍ରାମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମର କାଲି ସଙ୍ଗ ଆଣ୍ଡ ମନୋ ଆକ୍ସନ୍ ସରିଯାଇଛି, ଆଜି ଡ୍ୟାନ୍ସ କମ୍ପିଟିସନ୍ ଅଛି। ମୋର୍ ଦେନ୍ 100 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଛନ୍ତି କାଲି ଆଉ ଆଜି ମିଶି। ଆଜି ତ 50 ଏବୋଭ୍ ପିଲାମାନେ ଡ୍ୟାନ୍ସ କରୁଛନ୍ତି, starting from Odissi, Garba, Ghumar, Sambalpuri, then your tribal, even folk dance ଯେତେ ଅଛି ଇଣ୍ଡିଆର। ତା ଛଡ଼ା ଆମର ୱେଷ୍ଟର୍ଣ୍ଣର ଡିସ୍କୋ ଡ୍ୟାନ୍ସ ବି ବହୁତ ଭଲସେ ପିଲାମାନେ ପରଫର୍ମ କରିଛନ୍ତି। ଆଣ୍ଡ ଜଜେସ୍ମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଇପାରେ ଡିସାଇଡ଼୍ କରିବା ପାଇଁ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଏ କ'ଣ କରିବେ। ତ ହୋପ୍ ସମସ୍ତଙ୍କୁ ଜଷ୍ଟିସ୍ ମିଳୁ, ସମସ୍ତେ ଏନ୍ଜୟ କରନ୍ତୁ ଆଉ thank you.
ଆମର ଯେଉଁ କାର୍ଯ୍ୟକ୍ରମ ଆଜି କରାହେଉଛି, ଆନୁଆଲ୍ ଫଙ୍କସନ୍ ଗୋଟେ ପାର୍ଟ। ଯେହେତୁ କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, ତେଣୁ ପିଲାମାନେ ବହୁତ ଆନ୍ସିୟସ୍ ଅଛନ୍ତି, ବହୁତ ଖୁସି ଅଛନ୍ତି, ଏନ୍ଜୟ ମଧ୍ୟ କରୁଛନ୍ତି। ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ମ୍ୟାକ୍ସିମମ୍ ପାର୍ଟ ଗୁଡ଼ା ସରିଲାଣି, କାମ ସରିଲାଣି। This is the last ପୁରା ଡ୍ୟାନ୍ସ ଥିଲା ଆଜି। ଶୃଙ୍ଖଳା ସହିତ ଆମେ କରୁଛୁ। ଜଜେସ୍ ମାନେ ଅଛନ୍ତି, ସବୁ ଶିକ୍ଷକମାନେ ମଧ୍ୟ କୋଅପରେସନ୍ କରୁଛନ୍ତି। ଆନୁଆଲ୍ ଫଙ୍କସନ୍ ଡେଟ୍ ଡିକ୍ଲେୟାର କରିନାହୁଁ। ସେଟା ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ ଫାଷ୍ଟ ୱିକ୍ ଆମେ କରିବୁ। ସେ ସବୁ ଗୁଡ଼ା ପାର୍ଟ ଆନୁଆଲ୍ ଫଙ୍କସନ୍ର। ସେଥିପାଇଁ ଆମର କାର୍ଯ୍ୟକ୍ରମ ଜାରି ରହିଛି ଶୃଙ୍ଖଳାର ସହିତ।
ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି କେମିଷ୍ଟ୍ରିରେ ଏଇ କଲେଜରେ। ଆଗ ଫର୍ମ ଆଉ ଏବେକା ଫର୍ମ ଭିତରେ ବହୁତ ଡିଫରେନ୍ସ ଦେଖିବାକୁ ମିଳିଲାନି। ଯେମିତି ଆଜି କିଛି ପିଲା ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିକି ଆସିଛନ୍ତି ସତ, କିନ୍ତୁ ସେମାନେ ଓଡ଼ିଶୀ ଡ୍ୟାନ୍ସ କରୁନାହାନ୍ତି, ରାଦର ସେଇଟା ଗୋଟେ ମଡ଼ର୍ଣ୍ଣ ଡ୍ୟାନ୍ସ ହେଇଯାଇଛି। ଆଉ କିଛି ପିଲା ଯେଉଁମାନେ କି ଟ୍ରେଡ଼ିସନ୍ଟାକୁ ଏକଦମ ଭଲ ଗୁରୁଙ୍କ ପାଖରେ ଶିଖିଛନ୍ତି, ସେଇଟା ଏକଦମ ପରଫେକ୍ଟ ଓଡ଼ିଶୀ ସେମାନେ ପରଫର୍ମ କରୁଛନ୍ତି। ରେଷ୍ଟ ଅଦର ବାକି ମଡ଼ର୍ଣ୍ଣ ଡ୍ୟାନ୍ସ ଯେଉଁମାନେ ଅଛନ୍ତି, ମୁଁ ପିଲାମାନଙ୍କୁ କହିବି କି କମ୍ପିଟିସନ୍ ପୂର୍ବରୁ କେବଳ ୟୁଟ୍ୟୁବରୁ ଦେଖି ତାକୁ ଗୋଟେ ଦିନ ପ୍ରାକ୍ଟିସ୍ କରିକି ନ ଆସନ୍ତୁ, ରାଦର ଇଟ୍ ଟେକ୍ସ ଇୟର୍ସ। କାହିଁ ମୁଁ ନିଜେ ଗୋଟେ କ୍ଲାସିକାଲ ଡ୍ୟାନ୍ସର। ଷ୍ଟାଣ୍ଡାର୍ଡ଼ 3ରୁ ଷ୍ଟାଣ୍ଡାର୍ଡ଼ 12 ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁଅସ୍ ଡ୍ୟାନ୍ସ ଶିଖିଛି ଆଉ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ମଧ୍ୟ କରିଛି। ତ ମୁଁ ଜାଣିଛି କି କେତେ ଡିଫିକଲ୍ଟ ହେଉଛି ଗୋଟେ ଡ୍ୟାନ୍ସ ଫର୍ମକୁ ମେଣ୍ଟେନ୍ କରିକି ରଖିବା।
ବହୁତ ବହୁତ ଧନ୍ୟବାଦ ଦେବି ଅନନ୍ୟା ଅପାଙ୍କୁ। ସେ ଆଜି ଆମ ପାଖରେ ଗହଣରେ ଉପସ୍ଥିତ ଅଛନ୍ତି, ନିଜର ବହୁତ ମୂଲ୍ୟ ସମୟ ଆମକୁ ଦେଇଛନ୍ତି। ତାପରେ ଆଜି ଆମ ଗହଣରେ ସୋନାଲିସା ମ୍ୟାଡ଼ାମ୍ ଅଛନ୍ତି, ଯିଏ ଡ୍ରାମାଟିକ୍ କଲେଜର ଡ୍ରାମାଟିକ୍ରେ ଅଛନ୍ତି। ସିଏ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ମିନତୀ ମ୍ୟାଡ଼ାମ୍, ମିନତୀ ମହାନ୍ତି ମ୍ୟାଡ଼ାମ୍ ବି ଅଛନ୍ତି, ଯେଉଁମାନଙ୍କର ଆଜି ଚେଷ୍ଟାରେ ଆଜି ଆମେ ଏଇଠି ମାନେ ଏଇ ଯେଉଁ ପ୍ରୋଗ୍ରାମଟା ଆଜି ଅର୍ଗାନାଇଜ୍ କରିପାରିଛୁ। ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ମାନେ କଲେଜ କର୍ତ୍ତୃପକ୍ଷଙ୍କୁ, ସମସ୍ତ ଷ୍ଟାଫ୍କୁ, ଆଉ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆମେ ଆଜି ପିଲାମାନଙ୍କ ସହିତ ଏନ୍ଜୟ କରୁଛୁ। Thank you so much.
ଆଉ ଫର୍ଷ୍ଟ ପ୍ଲେସ୍ରେ ଲିପାକ୍ଷୀ ମହାପାତ୍ର। ଆଉ ହେଇଯାଉଛି, ବାରି ହେଇଯାଉଛି କି ଏକ୍ଜାକ୍ଟଲି ପୁରା ଏକଦମ perfect Odissi. So with this, I congratulate all the winners. I would request our principal sir to say something. Thank you.
बड़े नसीबों से किस्मत।
ବାଲେଶ୍ୱର ଜିଲ୍ଲାରୁ ଶତାବ୍ଦୀ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।